ଦିନେ ରାଜ୍ୟ ରାଜନୀତିକୁ କବଳିତ କରି ରଖିଥିଲେ ଅଫିସର। ରାଜ୍ୟରେ ଚାଲୁଥିଲା ସଚିବରାଜ। ସେତେବେଳର ବିଜେଡି ସରକାରଙ୍କୁ ଏନେଇ ଘେରି ଆସୁଥିଲେ ବିରୋଧୀ। କିଛି ବ୍ୟୁରୋକ୍ରାଟଙ୍କ ଦ୍ୱାରା ବିଜେଡି ରାଜ୍ୟ ଚଳାଉଥିବା ସବୁଠି ଚର୍ଚ୍ଚା ହେଉଥିଲା। ଶେଷରେ ଏପରି ହେଲା ଯେ ତୃତୀୟ ମହଲାରେ ସବୁଠୁ ପାୱାରଫୁଲ ଅଫିସରଙ୍କୁ ଦଳ ନେତା ବନାଇଦେଲା। ସାରା ରାଜ୍ୟରେ ସେ ଘାଇଁ ଘାଇଁ ହୋଇ ବୁଲିଲେ। ଶଙ୍ଖ ଦଳର ସମସ୍ତ ନେତା ଖାଲି ଦେଖିବା ଛଡ଼ା କିଛି କରିପାରିଲେ ନାହିଁ। ସେହି ବ୍ୟକ୍ତି ହିଁ ବନିଗଲେ ବିଜୁ ଜନତା ଦଳର ସର୍ବେସର୍ବା। ନେତାଙ୍କ କ୍ଷମତାକୁ ବି ଗୌଣ କରିଦେଲେ ସେ। ଆଉ ଠିକ୍ ଏହି ସମୟରେ ଓଡ଼ିଶାରେ ହେଲା ସାଧାରଣ ନିର୍ବାଚନ। କ୍ଷମତା ଦଖଲ ପାଇଁ ବିଜେଡି ଆରମ୍ଭ କଲା ଗୋଟି ଚାଳନା, ଜମିଲା ପ୍ରଚାର ପ୍ରସାର। ରାଜ୍ୟରେ ଅମଲା ନୁହେଁ, ଚାଲିବ ଗଣତନ୍ତ୍ର ଶାସନ। ଭୋଟରଙ୍କୁ ଏହା ବେଶ୍ ଆକୃଷ୍ଟ କଲା। 24 ବର୍ଷ ଶାସନରେ ଥିବା ବିଜେଡି ଶେଷରେ ହାରିଲା। ବିଜେପି ନିଜ ହିସାବରେ ସରକାର ଚଳାଇବା ପାଇଁ ରଣନୀତି ଆପଣାଉଥିବା ବେଳେ ବିଜେଡି ଏହାକୁ ସହ୍ୟ କରିପାରୁନାହିଁ। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ତତ୍କାଳୀନ ସଚିବ ବୀର ବିକ୍ରମ ଯାଦବଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ବୀର ବିକ୍ରମଙ୍କୁ ହଟାଇବା ପରେ ବିଜେଡି ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ବିଜେପି ସରକାର ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ସଚିବଙ୍କ ଉପରେ ଲଦି ଦେଉଥିବା କହିଛି ବିଜେଡି। ସେପଟେ ବିଜେଡିର ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରିନାହିଁ ବିଜେପି। ଯାହାକୁ ଜଣାନଥାଏ ଶାସନ କ୍ଷମତା ପରିଚାଳନାର ମହତ୍ତ୍ୱ, ସେ ଏଭଳି କଥା କହିବ। ବିଜେଡି ଶାସନରେ ଥିବା ସମୟରେ ସମସ୍ତ କ୍ଷମତା ଅଫିସରଙ୍କ ହାତକୁ ଟେକି ଦେଇଥିଲେ। ସେମାନେ କ'ଣ କରିବେ? ନିଜେ କରିଥିବା ପାପକୁ ଆମ ଉପରେ ଲଦିବାକୁ ଚାହୁଁଛି ବିଜେଡି, କିନ୍ତୁ ତାହା ବିଜେପି ସରକାରରେ ହେବ ନାହିଁ। ସଠିକ୍ ଭାବରେ ଦାୟିତ୍ୱ ନ ତୁଲାଇଲେ ଆମ ସରକାରରେ ତାଙ୍କର ସ୍ଥାନ ନାହିଁ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯିଏ କାର୍ଯ୍ୟରେ ଅବହେଳା କଲା, ତା ବିରୁଦ୍ଧରେ ଆକ୍ସନ ଭୁଲ କି? କିଛି ଅଫିସରଙ୍କ ପାଇଁ ବିଜେଡି ଓକିଲାତି କରିବା କେତେ ଯୁକ୍ତିସଙ୍ଗତ? ଲୋକେ ମରିଛନ୍ତି, ବିଜେଡି ତାକୁ ନେଇ ଏବେ କାହିଁକି ରାଜନୀତି କରୁଛି? ବିଜେଡିର ସଚିବ ପ୍ରୀତି ଯାଇନାହିଁ କି? କେବେ ଯିବ ବିଜେଡିର ଅଫିସରଙ୍କ ପାଇଁ ଦରଦ? ଆଉ କେତେ ଅଫିସର ଭୁଲ କଲେ ଚେତିବ ବିଜେଡି? ବିଜେଡି ଚାହୁଁଛି କି ନିଜ ଭଳି ବିଜେପି ମଧ୍ୟ ସରକାରୀ ଅଫିସରଙ୍କୁ ମୁଣ୍ଡରେ ବସାଉ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।